ମହାରାଷ୍ଟ୍ର ମହାନାଟକ। ସରକାର ଗଠନ ପୂର୍ବରୁ ରାଜ୍ୟ ବିଜେପି କୋର କମିଟି ବୈଠକ। କାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଫଡନଭିସ୍। ସେପଟେ ଶିବସେନା ବିଧାୟକଙ୍କ ସହ ଉଦ୍ଧବ ଠାକରେଙ୍କ ଆଲୋଚନା। ଜୟପୁରରେ କଂଗ୍ରେସ ବିଧାୟକ ଦଳଙ୍କ ମିଟିଂ ନଜର ରଖିଛି ଏନସିପି। ଓଡ଼ିଶା ପିସିସି ସଭାପତି ପଦରେ ରହିବେ ନିରଞ୍ଜନ ପଟ୍ଟନାୟକ। ପରିବର୍ତ୍ତନ ନେଇ ହୋଇନି କୌଣସି ନିଷ୍ପତ୍ତି। କଳିଙ୍ଗ ଟିଭିକୁ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ସୂଚନା। ବିଶୃଙ୍ଖଳାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଏପଟେ ଭୁବନେଶ୍ୱରରେ ନିରଞ୍ଜନଙ୍କ ସମର୍ଥକଙ୍କ ବୈଠକ। 5Tକୁ ନେଇ ପୁଣି ରାଜ୍ୟ ସରକାରକୁ ଟାର୍ଗେଟ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଲେ, ଅଭିନବ ପ୍ରୟାସ ନୁହେଁ, ପ୍ରତି ଶିକ୍ଷାନୁଷ୍ଠାନରେ ପଢ଼ାଯାଏ 5T ପାଠ। ସସ୍ମିତ ପାତ୍ରଙ୍କ ଜବାବ ଇଷ୍ଟାଭାବ ରଖି ଏଭଳି କହୁଛନ୍ତି ବିଜେପି ସାଂସଦ। ଆଗାମୀ 24 ଘଣ୍ଟାରେ ଅବପାତର ରୂପ ନେବ ବୁଲବୁଲ। ଲ୍ୟାଣ୍ଡଫଲ୍ ପରେ ପଶ୍ଚିମବଙ୍ଗ ଓ ବାଂଲାରେ ରଚିଲା ତାଣ୍ଡବ। ବର୍ଷା ପବନରେ ଭଦ୍ରକ, କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ ବ୍ୟାପକ କ୍ଷୟକ୍ଷତି। ଉଜୁଡ଼ି ଯାଇଛି ଏକର ଏକର ଜମିର ଧାନ ଫସଲ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ଏବଂ ବର 75କୁ କନ୍ୟା 35। ପାରମ୍ପରିକ ରୀତିନୀତି ଏବଂ ଆତ୍ମୀୟ ସ୍ୱଜନଙ୍କ ଉପସ୍ଥିତିରେ ହେଲା ବିବାହ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଅଞ୍ଚଳର ନବଦମ୍ପତିଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼।